ଓମ୍ ଶାନ୍ତି। 2/11/2020। ମଧୁର ସନ୍ତାନମାନେ, ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ୟୁଗ। ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ଏବେ ନୂଆ ହେବାକୁ ଯାଉଛି। ତୁମମାନଙ୍କୁ ଏବେ ପୁରୁଷାର୍ଥ କରି ଉତ୍ତମ ଦେବପଦ ପାଇବାକୁ ହେବ। ପ୍ରଶ୍ନ: ଯୋଗ୍ୟ ସେବାଧାରୀ ସନ୍ତାନମାନଙ୍କ ବୁଦ୍ଧିରେ କେଉଁ କଥା ସର୍ବଦା ମନେ ରହିଥାଏ? ଉତ୍ତର: ସେମାନଙ୍କ ବୁଦ୍ଧିରେ ଥାଏ ଯେ ଧନ ଦେଲେ ଧନ ସରିବ ନାହିଁ। ସେଥିପାଇଁ ସେମାନେ ରାତିଦିନ ଅନିଦ୍ରା ହୋଇ ନିଦ୍ରା ତ୍ୟାଗ କରି ମଧ୍ୟ ଜ୍ଞାନଧନକୁ ଦାନ କରିଥାନ୍ତି, ଥକି ନଥାନ୍ତି। କିନ୍ତୁ ନିଜ ଭିତରେ ଯଦି କୌଣସି ଅବଗୁଣ ଥିବ, ତେବେ ସେବା କରିବାର ଉତ୍ସାହ ମଧ୍ୟ ଆସିବ ନାହିଁ। ଓମ୍ ଶାନ୍ତି। ମଧୁର ସନ୍ତାନମାନଙ୍କୁ ବାବା ବସି ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି, ପରମପିତା ପରମାତ୍ମା ପ୍ରତିଦିନ ବୁଝାଉଛନ୍ତି। ଯେପରି ବିଦ୍ୟାଳୟମାନଙ୍କରେ ଶିକ୍ଷକମାନେ ପ୍ରତିଦିନ ପାଠ ପଢ଼ାଇଥାନ୍ତି। ପିତା ତ କେବଳ ଶିକ୍ଷା ଦେବେ, ପିଲାମାନଙ୍କର ଦାୟିତ୍ୱ ନେବେ, କାରଣ ସେମାନେ ମାତା ପିତାଙ୍କ ସାଥିରେ ଘରେ ରହିଥାନ୍ତି। କିନ୍ତୁ ଏଠାରେ ବହୁତ ବିଚିତ୍ର କଥା, ଆତ୍ମାର ପିତା ପରମାତ୍ମାଙ୍କ ସାଥିରେ ତୁମେମାନେ ରହୁଛ। ପ୍ରଥମ କଥା ହେଲା, ତୁମେମାନେ ଆତ୍ମିକ ପିତାଙ୍କ ସହିତ ବ୍ରହ୍ମଲୋକରେ ରହୁଛ। ବାବା ପିଲାମାନଙ୍କୁ ବର୍ଷା ଦେବା ପାଇଁ ଅଥବା ପବିତ୍ର କରିବା ପାଇଁ ଅଥବା ସୁଖ ଶାନ୍ତି ଦେବା ପାଇଁ କଳ୍ପରେ ଥରେ ମାତ୍ର ଆସୁଛନ୍ତି। ତେବେ ନିଶ୍ଚୟ ଏଠାରେ ଆସି ରହୁଥିବେ। ଏହି କଥାରେ ହିଁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଗାୟନ ମଧ୍ୟ ରହିଛି, ସିଏ ସାଧାରଣ ଶରୀରରେ ପ୍ରବେଶ କରିଥାନ୍ତି। ତେବେ ସାଧାରଣ ଶରୀର କେଉଁଠାରୁ ଉଡ଼ିକରି ତ ଆସୁନାହିଁ। ତେଣୁ ନିଶ୍ଚିତ ମନୁଷ୍ୟ ଶରୀରରେ ହିଁ ଆସୁଛନ୍ତି। ଏବଂ ସିଏ ଏକଥା ମଧ୍ୟ କହୁଛନ୍ତି ଯେ ମୁଁ ଏହି ଶରୀରରେ ପ୍ରବେଶ କରୁଛି। ତୁମେମାନେ ମଧ୍ୟ ଏବେ ବୁଝିପାରୁଛ, ବାବା ଆମକୁ ସ୍ୱର୍ଗର ବର୍ଷା ଦେବାକୁ ଆସିଛନ୍ତି। କିନ୍ତୁ ଏବେ ଆମେ ଯୋଗ୍ୟ ନାହୁଁ, ପତିତ ହୋଇଯାଇଛୁ। ସେଥିପାଇଁ ସମସ୍ତେ କହୁଛନ୍ତି, ହେ ପତିତ ପାବନ ଆସ, ଏଠାକୁ ଆସି ଆମ ପତିତମାନଙ୍କୁ ପବିତ୍ର କର। ବାବା କହୁଛନ୍ତି, ମୋତେ କଳ୍ପ କଳ୍ପ ପତିତମାନଙ୍କୁ ପବିତ୍ର କରିବାର କାର୍ଯ୍ୟ ମିଳିଛି। କହୁଛନ୍ତି, ହେ ପିଲାମାନେ, ବର୍ତ୍ତମାନ ଏହି ପତିତ ଦୁନିଆକୁ ପବିତ୍ର କରିବାକୁ ହେବ। ପୁରୁଣା ଦୁନିଆକୁ ପତିତ, ନୂଆ ଦୁନିଆକୁ ପବିତ୍ର ବୋଲି କୁହାଯିବ। ଅର୍ଥାତ୍ ପୁରୁଣା ଦୁନିଆକୁ ନୂଆ କରିବା ପାଇଁ ବାବା ଆସିଛନ୍ତି। କଳିଯୁଗକୁ ତ କେହି ବି ନୂଆ ଦୁନିଆ କହିବେ ନାହିଁ। ଏହା ତ ବୁଝିବାର କଥା ନା। କଳିଯୁଗ ହେଲା ପୁରୁଣା ଦୁନିଆ। ବାବା ମଧ୍ୟ ନିଶ୍ଚିତ ପୁରୁଣା ଏବଂ ନୂଆ ଦୁନିଆର ସଙ୍ଗମରେ ହିଁ ଆସିବେ। ଯେତେବେଳେ କେଉଁଠି ବି ତୁମେମାନେ ବୁଝାଉଛ, ତେବେ କୁହ ଯେ ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ଏହି ସମୟରେ ବାବା ଆସିଛନ୍ତି। ସାରା ଦୁନିଆରେ ଏପରି କେହି ମନୁଷ୍ୟ ନଥିବେ ଯାହାଙ୍କୁ ଜଣାଥିବ ଯେ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ତୁମେମାନେ ସଙ୍ଗମ ଯୁଗରେ ଅଛ, ସେଥିପାଇଁ ତ ଅନ୍ୟମାନଙ୍କୁ ବୁଝାଉଛ। ମୁଖ୍ୟ କଥା ହେଉଛି ସଙ୍ଗମ ଯୁଗର। ତେଣୁ ପଏଣ୍ଟ ମଧ୍ୟ ବହୁତ ଜରୁରୀ ଅଟେ। ଯେଉଁ କଥା କେହି ଜାଣିନାହାନ୍ତି, ସେ ସମ୍ବନ୍ଧରେ ବୁଝାଇବାକୁ ହେବ। ସେଥିପାଇଁ ବାବା କହୁଛନ୍ତି, ଏକଥା ନିଶ୍ଚିତ ଲେଖିବାକୁ ହେବ ଯେ ବର୍ତ୍ତମାନ ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ନୂଆ ଯୁଗ ଅର୍ଥାତ୍ ସତ୍ୟଯୁଗର ଚିତ୍ର ମଧ୍ୟ ରହିଛି। ମନୁଷ୍ୟମାନେ କିପରି ଜାଣିବେ ଯେ ଏହି ଲକ୍ଷ୍ମୀ ନାରାୟଣ ସତ୍ୟଯୁଗର ନୂଆ ଦୁନିଆର ମାଲିକ ଅଟନ୍ତି? ତେଣୁ ତାଙ୍କ ଚିତ୍ର ଉପରେ ପୁରୁଷୋତ୍ତମ ସଙ୍ଗମ ଯୁଗ ଶବ୍ଦ ନିଶ୍ଚିତ ଲେଖାଯିବା ଦରକାର। ଏହି ଶବ୍ଦ ନିଶ୍ଚିତ ଲେଖିବାକୁ ହେବ, କାହିଁକି ନା ଏହା ହିଁ ମୁଖ୍ୟ କଥା। ମନୁଷ୍ୟମାନେ ଭାବୁଛନ୍ତି କଳିଯୁଗ ଆହୁରି ବହୁତ ବର୍ଷ ଚାଲିବ।
କାରଣ ସେମାନେ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ତେଣୁ ସେମାନଙ୍କୁ ବୁଝାଇବାକୁ ହେବ ଯେ ନୂଆ ଦୁନିଆର ମାଲିକ ଏହି ଲକ୍ଷ୍ମୀ ନାରାୟଣ ଅଟନ୍ତି। ଏହା ହିଁ ତୁମମାନଙ୍କର ଲକ୍ଷ୍ୟ। ତୁମେମାନେ କହୁଛ ଏବେ ସେହି ରାଜ୍ୟର ସ୍ଥାପନା ହେଉଛି। ଗୀତ ମଧ୍ୟ ଅଛି, ନବଯୁଗ ଆସିଲା, ଅଜ୍ଞାନ ନିଦ୍ରାରୁ ଜାଗୃତ ହୁଅ। ଏକଥା ତୁମେ ଜାଣିଛ, ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ। ଏହାକୁ ନବଯୁଗ କୁହାଯିବ ନାହିଁ। ସଙ୍ଗମକୁ ସଙ୍ଗମ ଯୁଗ ହିଁ କୁହାଯାଉଛି। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଯେତେବେଳେ କି ପୁରୁଣା ଦୁନିଆ ସମାପ୍ତ ହୋଇ ନୂଆ ଦୁନିଆର ସ୍ଥାପନା ହେଉଛି। ମନୁଷ୍ୟରୁ ଦେବତା ହେବା ପାଇଁ ରାଜଯୋଗ ଶିଖୁଛନ୍ତି। ବାବା ତୁମମାନଙ୍କୁ ବହୁତ କଥା ବୁଝାଉଛନ୍ତି। ଜ୍ଞାନ ତ ବହୁତ ସହଜ ଅଟେ। ବାବା କହୁଛନ୍ତି, ମୋତେ ମନେ ପକାଅ, ମୁଁ ହେଉଛି ଉଚ୍ଚରୁ ଉଚ୍ଚ ପତିତ ପାବନ। ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ଏହି କଥାକୁ ନୋଟ୍ କର। ଏହା ବହୁତ କାମର ଜିନିଷ ଅଟେ। କେହି କେହି ନିଜ ହାତରେ ଅଥବା ବାହୁରେ ନିଜର ନାମ ଲେଖାଇଥାନ୍ତି ନା, ତୁମେ ମଧ୍ୟ ଏହାକୁ ଲେଖିଦିଅ। ଯଦି କେବଳ ଏତିକି ବି କଥା କହିଲ, ତେବେ ମଧ୍ୟ ଦୟାଶୀଳ କଲ୍ୟାଣକାରୀ ହୋଇଯିବ। ନିଜ ସହିତ ପ୍ରତିଜ୍ଞା କରିବା ଉଚିତ। ସେବା ନିଶ୍ଚିତ କରିବାକୁ ହେବ, ତେବେ ଅଭ୍ୟାସ ହୋଇଯିବ। ତୁମେମାନେ ତ ରାତି ଦିନ ସେବାରେ ଲାଗିଯିବା ଉଚିତ। ଦିନକୁ ମଧ୍ୟ ତ୍ୟାଗ ସରି ନିଦକୁ ମଧ୍ୟ ତ୍ୟାଗ କରିବା ଉଚିତ। ବାବାଙ୍କର ପରିଚୟ ମିଳିବା ଦ୍ୱାରା ମନୁଷ୍ୟ ସନାଥ ହୋଇଯାଇଥାନ୍ତି। ତୁମେମାନେ କାହାକୁ ହେଲେ ବି ଏହି ସନ୍ଦେଶ ଦେଇପାରିବ। ତୁମର ଜ୍ଞାନ ବହୁତ ଉଚ୍ଚ। କୁହ, ଆମେ ଜଣଙ୍କୁ ମନେ ପକାଉଛୁ। ଖ୍ରୀଷ୍ଟଙ୍କର ଆତ୍ମା ମଧ୍ୟ ତାଙ୍କର ସନ୍ତାନ ଥିଲେ। ସବୁ ଆତ୍ମାମାନେ ତ ତାଙ୍କର ସନ୍ତାନ ଅଟନ୍ତି। ସେହି ଈଶ୍ୱର ପିତା କହୁଛନ୍ତି ଯେ ଆଉ କୌଣସି ଦେହଧାରୀଙ୍କୁ ମନେ ପକାଅ ନାହିଁ। ତୁମେ ନିଜକୁ ଆତ୍ମା ନିଶ୍ଚୟ କରି କେବଳ ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ ଏବଂ ତୁମେମାନେ ମୋ ପାଖକୁ ଆସିଯିବ। ମନୁଷ୍ୟ ଘରକୁ ଯିବା ପାଇଁ ହିଁ ପୁରୁଷାର୍ଥ କରିଥାନ୍ତି, କିନ୍ତୁ କେହି ହେଲେ ଯାଇନଥାନ୍ତି। କିନ୍ତୁ ଦେଖାଯାଉଛି ପିଲାମାନେ ଏବେ ବହୁତ ଥଣ୍ଡା ଅର୍ଥାତ୍ ମାନ୍ଦା ହୋଇଯାଇଛନ୍ତି। ଏବେ ପରିଶ୍ରମ କରୁନାହାନ୍ତି, ବାହାନା କରି ଚାଲିଛନ୍ତି। ଏଥିରେ ବହୁତ ସହନ ମଧ୍ୟ କରିବାକୁ ପଡ଼ୁଛି। ଧର୍ମ ସ୍ଥାପକମାନଙ୍କୁ କେତେ ସହନ କରିବାକୁ ପଡ଼ୁଛି। ଖ୍ରୀଷ୍ଟଙ୍କ ନିମନ୍ତେ ମଧ୍ୟ କହନ୍ତି, ତାଙ୍କୁ କ୍ରସ୍ ଉପରେ ଚଢ଼ାଇଥିଲେ। ତୁମର କାମ ହେଉଛି ସମସ୍ତଙ୍କୁ ସନ୍ଦେଶ ଦେବା। ସେଥିପାଇଁ ବାବା ଉପାୟ ବତାଉଛନ୍ତି। ଯଦି କେହି ସେବା ନ କରିବେ, ତେବେ ବାବା ବୁଝି ଯାଇଛନ୍ତି ଯେ ତାଙ୍କର କିଛି ଧାରଣା ହୋଇନାହିଁ। ବାବା ରାୟ ଦେଉଛନ୍ତି କିପରି ସନ୍ଦେଶ ଦେବେ। ଟ୍ରେନରେ ମଧ୍ୟ ତୁମେମାନେ ଏହି ସନ୍ଦେଶ ଦେଇ ଚାଲ। ତୁମେ ଜାଣିଛ ଆମେ ସ୍ୱର୍ଗକୁ ଯାଉଛୁ। କେହି କେହି ଶାନ୍ତିଧାମକୁ ମଧ୍ୟ ଯିବେ ନା। ଯାହାର ରାସ୍ତା ତ ତୁମେମାନେ ହିଁ ବତାଇ ପାରିବ। ଯିଏ ନିଜେ ବାବାଙ୍କୁ ସ୍ମରଣ କରୁଥିବେ, ସିଏ ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରାଇବାର ପୁରୁଷାର୍ଥ କରିବେ। ବାବା ତ ନିଜେ ଯାଇ କଥା ହେବେ ନାହିଁ। ଏହା ତୁମମାନଙ୍କର କାମ। ଗରିବମାନଙ୍କର ମଧ୍ୟ କଲ୍ୟାଣ କରିବାକୁ ହେବ, ତେବେ ସେମାନେ ମଧ୍ୟ ବହୁତ ସୁଖୀ ହୋଇଯିବେ। ବାବାଙ୍କୁ ଅଳ୍ପ ମନେ ପକାଇଲେ ମଧ୍ୟ ପ୍ରଜାରେ ଆସିଯିବେ। ତେବେ ଏହା ମଧ୍ୟ ଭଲ ନା? ଏହି ଧର୍ମ ବହୁତ ସୁଖଦାୟୀ ଅଟେ। ଦିନକୁ ଦିନ ତୁମର ପ୍ରଭାବ ବିସ୍ତାର ହେବ। ସମସ୍ତଙ୍କୁ ଏହି ସନ୍ଦେଶ ଦିଅ, ନିଜକୁ ଆତ୍ମା ଭାବି ବାବାକୁ ମନେ ପକାଅ। ମଧୁର ସନ୍ତାନମାନେ, ତୁମେମାନେ ପଦ୍ମାପଦମ ଭାଗ୍ୟଶାଳୀ ଅଟ। ଯେବେ କି ମହିମା ଶୁଣୁଛ ଏବଂ ବୁଝୁଛ, ତେବେ କୌଣସି କଥାର ଚିନ୍ତା ରଖିବା ଅନୁଚିତ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଘରେ ଘରେ ଯାଇ ବାବାଙ୍କର ସନ୍ଦେଶ ଦେବାକୁ ହେବ। ସେବା କରିବାର ପ୍ରତିଜ୍ଞା କର। ସେବା କରିବାରେ କୌଣସି ବାହାନା କର ନାହିଁ। 2 ନମ୍ବର, କୌଣସି କଥାର ଚିନ୍ତନ ନ କରି ଗୁପ୍ତ ଖୁସିରେ ରହିବାର ଅଛି।
କୌଣସି ଦେହଧାରୀକୁ ମନେ ପକାଇବା ପରିବର୍ତ୍ତେ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାର ଅଛି। ବରଦାନ, ପରିସ୍ଥିତି ଗୁଡ଼ିକୁ ସୌଭାଗ୍ୟ ମନେ କରି ନିଜର ନିଶ୍ଚୟର ମୂଳଦୁଆକୁ ମଜବୁତ କରୁଥିବା ଅଚଳ ଅଟଳ ହୁଅ। ବିସ୍ତାର, ଯଦି କୌଣସି ପ୍ରକାରର ପରିସ୍ଥିତି ଆସିଯାଉଛି, ତେବେ ତୁମେ ହାଇ ଜମ୍ପ ଦେଇ ତାକୁ ଅତିକ୍ରମ କରିଯାଅ, କାରଣ ପରିସ୍ଥିତି ଆସିବା ମଧ୍ୟ ସୌଭାଗ୍ୟ ଅଟେ। ଏହା ତୁମର ନିଶ୍ଚୟର ମୂଳଦୁଆକୁ ମଜବୁତ କରିବାର ଆଧାର। ଯଦି ତୁମେ ଗୋଟିଏ ଥର ପାଇଁ ଅଙ୍ଗଦ ସମାନ ଶକ୍ତିଶାଳୀ ହୋଇଯିବ, ତେବେ ପରୀକ୍ଷା ଗୁଡ଼ିକ ମଧ୍ୟ ତୁମକୁ ନମସ୍କାର କରିବ। ପ୍ରଥମେ ଏହା ବିକରାଳ ରୂପରେ ଆସିବ, ତାପରେ ଦାସୀ ହୋଇଯିବ। ତେଣୁ ତୁମେ ଚ୍ୟାଲେଞ୍ଜ ଦିଅ ଯେ ଆମେମାନେ ମହାବୀର ଅଟୁ। ଯେପରି ପାଣି ଉପରେ ଗାର ଟାଣିଲେ ତାହା ତିଷ୍ଠି ପାରିବ ନାହିଁ, ସେହିପରି ମୋ ଭଳି ମାଷ୍ଟର ସାଗର ଉପରେ ମଧ୍ୟ କୌଣସି ପ୍ରକାରର ପରିସ୍ଥିତି ଆକ୍ରମଣ କରିପାରିବ ନାହିଁ। ସ୍ୱସ୍ଥିତିରେ ରହିବା ଦ୍ୱାରା ତୁମେମାନେ ଅଚଳ ଅଟଳ ହୋଇଯିବ। ସ୍ଲୋଗାନ, ଜ୍ଞାନବାନ ଆତ୍ମା ତାକୁ କୁହାଯିବ ଯାହାଙ୍କର ପ୍ରତ୍ୟେକ କର୍ମ ଶ୍ରେଷ୍ଠ ଏବଂ ସଫଳ ହେଉଥିବ। ଓମ୍ ଶାନ୍ତି।